ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଚା ବାଲା ମର୍ଣ୍ଣିଂ। ଆଉ ଆପଣମାନେ ତ ଜାଣିଛନ୍ତି, ଚା ବିନା ଚାରେ ମୋର ମର୍ଣ୍ଣିଂ ହୁଏନି। ହଁ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖୁଛନ୍ତି, ଆମେ ମା ପିଲା ତିନି ଜଣ ଯାକ ରେଡ଼ି ହେଇଯାଇଛୁ। ଆଉ ରେଡ଼ି ହେଇଛୁ ମର୍ଣ୍ଣିଂରୁ। ଆଜି କୁଆଡ଼େ ଯାଉଛୁ ବାହାରିକି, ଚାଲନ୍ତୁ ଆପଣମାନେ, ଆପଣମାନଙ୍କ ପାଇଁ ସରପ୍ରାଇଜ୍। ଚାଲନ୍ତୁ, ଆପଣମାନେ ବି ଆମ ସହିତ ଟିକେ ବୁଲି ଆସିବେ। Let's go. ସମସ୍ତେ ପୁରା ଖୁସି, ଚାଲନ୍ତୁ।
ହାଏ ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖିଲେ ତ ମର୍ଣ୍ଣିଂରୁ ଆମେ ରେଡ଼ି ହେଇଯାଇଥିଲୁ। ଆଉ ଏଇଠି ଶ୍ରୀ ରେଡ଼ି ହେଇଯାଇଥିଲା। ଆଉ ଶ୍ରୀ ରେଡ଼ି ହେଇକି ତାର ସିଏ ପୁରା ରେଡ଼ି ହେଇଯାଇଥିଲା, କ୍ଲିପ୍ ଲଗେଇ, ଡ୍ରେସ୍ ପତ୍ର ପିନ୍ଧି, ତା ବ୍ୟାଗ୍ ପକେଇକି ତାର ସିଏ ଲଗେଜ୍ ବ୍ୟାଗ୍ ସବୁ ରେଡ଼ି ହେଇଯାଇଥିଲା। ତ ଶ୍ରୀର ମୁଁ ଭିଡ଼ିଓ କରିଥିଲି, ତ ସେଇ ଭିଡ଼ିଓଟା ସିଏ କେମିତି ଆଗୁଆ ଆମ ସମସ୍ତଙ୍କଠୁ ରେଡ଼ି ହେଇଯାଇଥିଲା, ତ ସେଇଟା ମୁଁ ଆଡ଼୍ କରିଦେଇଛି। ହଁ ଫ୍ରେଣ୍ଡସ୍, ଆଜି ଆମେ ମର୍ଣ୍ଣିଂରୁ କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ। ହଁ, ବହୁତ ଦିନ ହେଲା, 8 ମାସ ପରେ ଆମେ ଆସୁଥିଲୁ। ତ ଆମେ ଭୁବନେଶ୍ୱର ଆସୁଥିଲୁ, ତ ଗୋଟେ ଫ୍ରେଣ୍ଡସ୍, ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା। ତ କ'ଣ କାମଟା ମୁଁ ଆପଣମାନଙ୍କୁ କହିପାରୁନି। ତ ଯଦି ଭଗବାନ ଚାହାନ୍ତି, ସୁବିଧା ହୁଏ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଆମେ ମା ପିଲା ପୁରା ମର୍ଣ୍ଣିଂରୁ ଆସୁଥିଲୁ, କାହିଁକିନା ଭାଇର ମୋର ଟିକେ 10ଟାରେ, 10ଟା 10:30ରେ ଯିବାର ଥିଲା ଯେଉଁ କାମ ପାଇଁ ଆସିଥିଲୁ। ତ ଭାଇ ୱେଟ୍ କରିକି ଥିଲା। ମୁଁ ଆସି ପହଞ୍ଚିଲେ, ଛୁଆଙ୍କୁ ଛାଡ଼ିଲା ପରେ ମୁଁ ସେ ତାର ମୋର ମିଶିକି ସେଇ କାମଟା ପାଇଁ ଯିବୁ ବୋଲି। ହଁ ଫ୍ରେଣ୍ଡସ୍, ଆମେ କାଲି ଗୋଟେ ଅଟୋରେ ଆସିଥିଲୁ, କାହିଁକିନା ଛୁଆଙ୍କୁ ଆଣି ଆଉ ଏମିତି ତ ଆସିହେବନି। ତାପରେ ଫ୍ରେଣ୍ଡସ୍, ଏଇଠି ତୃଷ୍ଣାଶ୍ରୀ, ଯେହେତୁ ଆମେ ମର୍ଣ୍ଣିଂରୁ ପଳେଇ ଆସିଥିଲୁ, କିଛି ଖାଇନଥିଲୁ, କାହିଁକିନା ମର୍ଣ୍ଣିଂରୁ ଆଉ ଏତେ ଜଲ୍ଦି ବି ଯେହେତୁ ପଳେଇ ଆସିଥିଲୁ। ତ ତାପରେ
ଦୋସା କେମିତି ହେଇଛି?
ଛୁଆମାନଙ୍କୁ ବି ଭୋକ ଲାଗିଥିଲା, ଖାଲି କ୍ଷୀର ଟିକେ ପିଇଥିଲେ ଦୁଇ ଜଣ ଯାକ। ସେଥିପାଇଁ ଫ୍ରେଣ୍ଡସ୍, ଆମେ ବାଟରେ ଖାଇ ଦେଇଥିଲୁ, ଦୋସା ଖାଇଥିଲୁ। ତାପରେ ଫ୍ରେଣ୍ଡସ୍, ଏଇଠି ପୁଣି ଆମେ ଆସିଥିଲୁ। ତ ଏଇଟା ହେଉଛି ଆମେ ଦୋସା ଖାଇଥିଲୁ ମଙ୍ଗଳପୁରଠି। ତ ତାପରେ ଫ୍ରେଣ୍ଡସ୍, ଆମେ ଆସିଥିଲୁ ଆଉ ଆସିଲା ପରେ ରୋଡ଼ରେ ଆସୁଥିଲୁ, ତ ତୃଷ୍ଣା ଏଇ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଇଁ ବନେଇଥିଲା। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଭୁବନେଶ୍ୱରରୁ ପୁରୀ ରୋଡ଼। ହଁ ଫ୍ରେଣ୍ଡସ୍, ମୁଁ ତ କେବେ ବି ଭିଡ଼ିଓ ବନାଏନି, କାହିଁକିନା ମୁଁ ତ ଡେଲି ଇଏ ରାସ୍ତା, କିନ୍ତୁ ଯେହେତୁ ବ୍ଲଗ୍ ଏବେ ବନାଉଛି, ତ ସେଥିପାଇଁ ଭିଡ଼ିଓ ବନେଇକି ଛାଡ଼ିଛି ଆପଣମାନଙ୍କ ପାଇଁ। ହଁ, ଯେଉଁମାନେ ତ ପୁରୀ ଭୁବନେଶ୍ୱର ଦେଖିଛନ୍ତି ଜାଣିପାରୁଥିବେ, ଆଉ ଯଦି ବି ଯେଉଁମାନେ ନ ଦେଖିଛନ୍ତି ବି ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ସୁବିଧା, ଆପଣମାନେ ପୁରୀରୁ ଭୁବନେଶ୍ୱର ରାସ୍ତା ଏନ୍ଏଚ୍ଟା ଦେଖିପାରିବେ। ହଁ ଫ୍ରେଣ୍ଡସ୍, ଏଇଠି ଆସିଗଲା, ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱରର ଏଣ୍ଟ୍ରି ଗେଟ୍ରେ। ତ ସେଇଟାକୁ ତୃଷ୍ଣା କ୍ୟାପଚର୍ କରିଦେଇଛି ଆଉ ଆପଣମାନଙ୍କ ପାଇଁ। ତ ତାପରେ ଫ୍ରେଣ୍ଡସ୍, ଆମେ ଏଇଠି ଏଣ୍ଟ୍ରି କରୁଛୁ ଗେଟ୍ ଭିତରେ। ଯାହା ବି ତାହେଲେ ଅଟୋରେ ଯେହେତୁ ଆସୁଛୁ, କାରରେ ହେଇଥିଲେ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଥାନ୍ତା। ଅଟୋରେ ଯେମିତି ଆସୁଛୁ ତ ଟିକେ ଟାଇମ୍ ଲାଗିଲା। ହଁ ଫ୍ରେଣ୍ଡସ୍, ଏଇ ଭିତରେ ସେଇ ଏଣ୍ଟ୍ରି କଲା ପରେ ଆମେ ଯାଇଥିଲୁ ଗୋଟେ ଜାଗାକୁ, ତ ସେଇ ତାର ଭିଡ଼ିଓଟା ତୃଷ୍ଣା ବନେଇ ଦେଇଛି, କିନ୍ତୁ ସବୁ ଭିଡ଼ିଓ ଗୁଡ଼ାକ ମୁଁ ଦେଇନି, କିଛିଟା କ୍ଲିପ୍ସ ସେଇ ରୋଡ଼ର ଦେଇଦେଇଛି। ହଁ ଫ୍ରେଣ୍ଡସ୍, ତାପରେ ପୁଣି ସେଇଠୁ ଆମେ ଏବେ ରିଟର୍ଣ୍ଣ କରିଥିଲୁ ଘରକୁ। ଆଉ ସେଇଠି କିଛି କାମ ଥିଲା, ତ କାମ ସରିଗଲା ପରେ ପୁଣି ରିଟର୍ଣ୍ଣ କରିଥିଲୁ ଘରକୁ, ମାନେ ରସୁଲଗଡ଼ ଘରଠିକି ଆମର। ତ ଫ୍ରେଣ୍ଡସ୍, ଘରେ ଆମେ ପୁଣି ନୂଆ ରୋଡ଼ ଯେଉଁ ହେଇଛି, ପୁରୀ ଭୁବନେଶ୍ୱର ନୂଆ ରୋଡ଼, ତ ଆମେ ଟାଉନ୍ ଭିତରେ ନ ପଶିକିରି ନୂଆ ରୋଡ଼ରେ ପଳେଇ ଆସିଥିଲୁ। ତ କାହିଁକି ନା ଟ୍ରାଫିକ୍ ସୁବିଧା ମାନେ ହେବନି, ଏତେ ଟ୍ରାଫିକ୍ ପ୍ରୋବ୍ଲେମ୍ ନାହିଁ, କିଛି ନାହିଁ ନୂଆ ରୋଡ଼ରେ। ତ ଫ୍ରେଣ୍ଡସ୍, ଇଏ ଯେହେତୁ ଆମର ଆମ ଘର ପାଖର ଚିହ୍ନା ପିଲା, ତ ସେ ଜାଣିଥିଲେ ରୋଡ଼, ତ ସେ ଆଣି ପଳେଇ ଆସିଲେ। କିଛି ଆଉ ଅସୁବିଧା ବାଟରେ ଫ୍ରେଣ୍ଡସ୍ ହେଇନି। ଆଉ ଯେହେତୁ କାମ ଥିଲା ମୋର, ଜଲ୍ଦି ଆସିକି ମୋର ଯିବାର ଥିଲା ଯେଉଁ କାମ ପାଇଁ ମୁଁ ଆସିଛି, ତ ଭାଇ ବି ୱେଟ୍ କରିଥିଲା, ତ ସେଥିପାଇଁ ବହୁତ ଶୀଘ୍ରରେ ଆମେ ଥିଲୁ ଆଉ ଜଲ୍ଦି ଜଲ୍ଦି ଆସିଥିଲୁ। ହଁ ଫ୍ରେଣ୍ଡସ୍, ତାପରେ ତୃଷ୍ଣାଶ୍ରୀ ଆସି ତାଙ୍କ ମାମୁଁ ଘରେ ପହଞ୍ଚି ଯାଇଥିଲେ। ଆଉ ପହଞ୍ଚିଲା ପରେ ସେମାନେ ଉପରକୁ ଯାଇଛନ୍ତି, ଆଉ ମୁଁ ତଳେ ଭାଇ ସହିତ କଥା ହେଉଥିଲି, ଯେହେତୁ ଭାଇ ମୋତେ ୱେଟ୍ କରିକି ଥିଲା। ତ ତୃଷ୍ଣାଶ୍ରୀ ଆସିଲା ପରେ ଦେଖନ୍ତୁ, ତା ମାଉସୀ ତ ଏଇଠି ପଳେଇ ଆସିଛି ତଳକୁ ତାଙ୍କ ପାଖକୁ। ଆଉ ତାପରେ ଆମର ରକି ଏଇଠି ଅଛି। ଆଉ ରକି ତୃଷ୍ଣାଶ୍ରୀକି ଦେଖିକି କେମିତି ଏକ୍ସାଇଟେଡ଼ ହେଉଛି, ଆପଣମାନେ ଦେଖନ୍ତୁ। ସେ ମାନେ ପଶୁ ଜନ୍ତୁ ହେଲେ ବି ସିଏ ପୁରା ତ୍ରିଷ୍ଣାଶ୍ରୀଙ୍କ ସହିତ ଖେଳେ ନା, ସେ ପୁରା ସାଙ୍ଗ ଏଭଳିଆ। ତ ପୁରା ଏକ୍ସାଇଟେଡ଼ ହେଇକି ତ୍ରିଷ୍ଣା ଖୁସି ହେଇଯାଇଥିଲା।
ମାମା, ଟିକେ ହାଇ କହିଦିଅ। ଆରେ, ଆମ ଭିଡ଼ିଓ ପରା, ହାଏ କହ।